ଆଜି ଆମେ ଘି ପିଠା କରିବାକୁ ଯାଉଛେ। ତା ପାଇଁ ସାମଗ୍ରୀ ହେଲା ଚାଉଳ, ଖସା, ଚିନି। ମୁଁ ଚିନିରେ ଘି ପିଠା କରିବାକୁ ଯାଉଛି। କପେ ଦେଲି ଚାଉଳ, କପେ ଆଉ ଅଧା ଦେଲି। ତାକୁ ଆମେ ଭିଜାଇ ଦେବା 2 ଘଣ୍ଟା ପାଇଁ ଭିଜାଇ ଦେବା। ଆମେ ଚିନିକି ଏତିକି ନେବା, ନେଇକିରି ଗ୍ରାଇଣ୍ଡିଙ୍ଗ କରିଦେବା। ଚାଉଳ ଭିଜିବା ଭିତରେ ଆମେ ଚିନିକି ଗ୍ରାଇଣ୍ଡିଙ୍ଗ କରିଦେବା। ଦେଖନ୍ତୁ, ଏଇଭଳି ଗ୍ରାଇଣ୍ଡିଙ୍ଗ କରିଦେଲି। ଦେଖନ୍ତୁ, ଭିଜିଗଲା। ମୁଁ ଏବେ ପାଣିକି ଛାଣିଦେବି, ଭଲ ଭାବରେ ଛାଣିଦେବି। ଭାବରେ ନିଗିରି ଗଲା ପରେ ମୁଁ ତାକୁ ଶୁଖାଇଦେବି, ଟିକେ ପବନରେ ଶୁଖାଇଦେବି। ଦେଖନ୍ତୁ, ପାଣି ନିଗିରି ଗଲା। ମୁଁ ଏମିତି ପବନରେ, ଫ୍ୟାନ୍ ହଉ କି ବାହାର ପବନ ହଉ, ଟିକେ ପାଣି ସୋକ୍ କରିବା ପାଇଁ ଖେଳେଇ ଦେବା। ଓଲଟ ପାଲଟ କରିବା ମଝି ମଝି। ଦେଖ, ଏମିତି ଶୁଖିଗଲା ପାଣି ପବନରେ। ମୁଁ ଏବେ ଗ୍ରାଇଣ୍ଡିଙ୍ଗ ପାଉଡ଼ର ବାହାର କରିବା। ଗ୍ରାଇଣ୍ଡିଙ୍ଗ କରି ଆସିଲେ ଏବେ ଆମେ ତାର ଚୁନା ବାହାର କରିବା। ଦେଖ, ଏମିତି ଚୁନା ବାହାରିଗଲା। ସବୁ ଯାକ ଚୁନା ବାହାର କରିଦେଲି। ଏବେ ଆମେ ଗୋଟେ ପତିଲା ନେବା, ତା ଦେହରେ ସବୁ ଯାକ ଚୁନା ଦେବା। ଆଗରୁ ମୁଁ ଯେଉଁ ଚିନି ପାଉଡ଼ର କରି ରଖିଥିଲି, ତାକୁ ଦେବା। ଦେଖନ୍ତୁ, ଏମିତି ଭଲ ଭାବେ ସବୁ ଗୋଳାଇବା। ଦେଖନ୍ତୁ, ଏଇ ଭଲ ଭାବେ ମୁଁ ତାକୁ ଗୋଳାଇ ଦେଲି। ଏଥିରେ ବେଶୀ ପାଣି ଦିଆହେବନି, ଚାମଚେ ଚାମଚେ ଆଉ ଟିକେ ପାଣି ଦିଆହେବ। ଦେଖନ୍ତୁ, ଏ ହେଇଗଲା। ଆମେ ଆକୁ ଅଧଘଣ୍ଟା ପାଇଁ ଘୋଡ଼ାଇ ରଖିଦେବା। ଇଏ ବି ଘି ପିଠା ଗୁଡ଼ରେ ବି ହୁଏ, ମୁଁ ଏଠି ଚିନିରେ କରୁଛି। ଏବେ ଦେଖିବା, ଆମର ହେଇଯାଇଛି। ଅଧଘଣ୍ଟା ପରେ ବି ଦେଲେ ଏବେ ଏଇ ଟାଇପ୍ର ହେବ। ଏବେ ଆମେ ପିଠା ଛାଣିବାକୁ ଯିବା। କଢ଼େଇ ବସେଇଲି, କଢ଼େଇ ଭଲ ଭାବେ ତାତି ଯାଇଛି। ଏବେ ଘିଅ ଦିଆଯାଏ ବି, ରିଫାଇନରେ ବି ଛଣା ହେଇପାରେ। ରିଫାଇନ୍ ତେଲ ଦେଲି, ଭଲ ଭାବରେ ତାତିବ। ସେ ତାତିବା ଭିତରେ ଆମେ ପିଠା ଗଢ଼ିବା। ଏମିତିକି ଅଳ୍ପ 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 ଗୋଲ ବନେଇଦେବା। ବନେଇବା। ଗୋଟେ ମୁଁ ପଲିଥିନ୍ ନେଇଛି, ଆପଣ ବି ପ୍ଲେଟ୍ ନେଇପାରିବେ। ତା ଦେହରେ ପ୍ରଥମ ରାଶିକି ଦେବା। ରାଶିକି ଦେଇ ଏଇ ଟାଇପ୍ର ଦେଇ ପଲିଥିନ୍ରେ କାକେରା ଭଳି ବନେଇବା ଏମିତି। ତା ଉପରେ ରାଶି ଦେଇଦେବା। ଦେଖନ୍ତୁ, ତେଲ ଗରମ ହେଲା। ଏବେ ପିଠା ପକେଇବା।
ଧିମି ଆଞ୍ଚରେ ବସେଇବା। ଦେଖନ୍ତୁ, ଧୀରେ ଧୀରେ ଫୁଲୁଛି। ଦେଖନ୍ତୁ, ଧିମା ଆଞ୍ଚରେ ଭଲସେ ଫୁଲୁଛି। ଦେଖନ୍ତୁ, ଏମିତି ହେଇଗଲା ଚିନି ଘି ପିଠା।